ଦିଏନି ଗାଳି, ଖାଲି ପକାଏ ହୁଳ ହୁଳି। ଏ ବୟସ କଷି ଯାଇଛି ପଶି, ପାଖକୁ ଆ ଦେବି ଆଉଁସି। ଚିକେନ ଅଛି, ମଟନ ଅଛି, ଚିଙ୍ଗୁଡ଼ି ଅଛି, ଇଲିଶି ଅଛି, କାହାକୁ ଖାଇବୁ ଖାଇବୁ।
ସେ ବାଜ୍ୟ କଥା ବନ୍ଦ କର। ମୋ ଭାଇ କୋଉଠି ଅଛି ତାକୁ ଡାକ।
ତୋ ଭାଇ କିଏ ବା?
ରୁଦ୍ର।
ଓ, ତୁ ରୁଦ୍ରର ସାନ ଭାଇ?
ଆରେ, ଯୋଉ ବେଶିଆ ପାଖରେ ମୋ ଭାଇ ବନ୍ଧା ପଡିଛି ତାକୁ ବି ଡାକ। ମୁଁ ତାକୁ ପଚାରିବି କୋଉ ଅଧିକାରରେ ସେ ମୋ ଭାଇକୁ ଏଠି ଅଟକେଇ ରଖିଛି, କେମିତି ବୁଝିଲାନି ମୋ ଭାଇର ଗୋଟେ ସ୍ତ୍ରୀ ଅଛି।
ଏ ଧନ, ଏ ଗେଲୁ, ଆମେ କାହିଁକି ଏତେ କଥା ବୁଝିବୁ ରେ? ଆମର ରୁକୁଡ଼ା ଦରକାର, ତୋ ଭାଇର ଚିକିଣି ଦରକାର। ଏକ ନମ୍ବର ଚିକିଣି, ମୋ ଖୁଲିର ସବୁଠାରୁ ଭଲ ମାଲ, ମୋନାଲିସା।
ସେ ମୋନାଲିସାକୁ ମୁଁ କେବେ ବି ଛାଡ଼ିବିନି। ତାକୁ ସିଧା ବିଚ୍ ରାସ୍ତାକୁ ମୁଁ ଘୋଷାରି ଘୋଷାରି ନେଇ ଆସିବି ଆଉ ସମସ୍ତଙ୍କୁ କହିବି, ଏଇ ଦେଖ ରେ, ଇଏ ମୋ ଭାଇର ସଂସାରରେ ନିଆଁ ଲଗେଇ ଦେଇଛି, ନିଆଁ।
ଏରେ ଜଗଣିଖିଆ ବାଡ଼ି ପଶା, କାହିଁକି ଏମିତି ପାଟି କରୁଛୁ ବା? କାହିଁକି ଏମିତି ପାଟି କରୁଛୁ? ଏତେ ଉତ୍ପାତ କାହିଁକି ହଉଛୁ? ଦେହରେ ନାହିଁ ମାଂସ, ଗାଲ ଚିପି ଦେଲେ ଦୁଧ ବାହାରିବ, କାହିଁ ଗାଲ ହବ ପାଉଁଶ।
ଏ ବେଶ୍ୟାଳୟର ସନ୍ଧାନ ମୁଁ ଆଜି ପୋଲିସକୁ ଦେବି।
କୋଉ ପୋଲିସ ବା? କୋଉ ପୋଲିସ ମୋ ପାଖରୁ ବଟି ନଉନି? କୋଉ ନେତା ମନ୍ତ୍ରୀ ଆସି ମୋ ପାଖରୁ ମହୁ ଚାଖିକି ଯାଉନାହାନ୍ତି? କୋଉ ଓକିଲ ସାମ୍ବାଦିକକୁ ମୁଁ ବଟି ଦେଇ ଚୁପ୍ କରିନି ବା?
ଏ ସମସ୍ତଙ୍କୁ ତୁ ଚୁପ୍ କରିଦେଇପାରୁ, ହେଲେ ମତେ ତୁ କେବେ ଚୁପ୍ କରିପାରିବୁନି। ଏ ବେଶ୍ୟାଳୟରେ ମୁଁ ଆଜି ନିଆଁ ଲଗେଇଦେବି ଆଉ ସବୁ ବେଶ୍ୟା ମାନଙ୍କ ସହିତ ତତେ ମଧ୍ୟ ମୁଁ ପୋଡ଼ିଦେବି।
ଲୋ ହେଇ ଲୋ! ମୋ କାନ କଣ ଶୁଣିଲା ଲୋ? ଗୋଟେ ମେଞ୍ଚଡ଼ ଛୁଆ ମତେ ସେ ଧମକ ଦଉଛି। ରେ ବାଡ଼ି ପଶା, ତୁ ମତେ ଧମକ ଦଉଛୁ? ଠିକ ଅଛି, ତୁ ସିନା ଏଠୁ ଗଲେ ଯାଇ ନିଆଁ ଲଗେଇବୁ।
କଣ ମତେ ମାରିବୁ?
ମାରିବୁ ନା କଣ ବାଡ଼ି ପଶା କହୁଛୁ ବା? ମୋ ନାଁ ମହାକାଳୀ, ମତେ ସମସ୍ତେ ଶ୍ରଦ୍ଧାରେ ଡାକନ୍ତି କାଳୀ। ମୁଁ ରାଗିଲେ ଜମାରୁ ଦିଏନି ଗାଳି, ଖାଲି ପକାଏ ହୁଳ ହୁଳି। ଆରେ କୁଆଡେ ଗଲ ରେ? ଏ ମଡାଟାକୁ ନେଇ ତା ଗାଁ ମୁଣ୍ଡରେ ଫୋପାଡ଼ି ଦେଇ ଆସ ରେ, ଆସ।
ଓହ୍ଲେଇ ଦେବି ଲୋ ବୋଉ, ସବୁଦିନ ପାଇଁ ମୁଁ ତାକୁ ଓହ୍ଲେଇ ଦେବି। ଆଉ କେବେ କୌଣସି ଦିନ ତାକୁ ପିଠିରେ ଶୋଇବା ପାଇଁ ସୁଯୋଗ ପାଇବିନି ତ।
ସୋମେଶ, ତୁ କାନ୍ଦୁଛୁ?
ସେଇଥିପାଇଁ।
ଏ ସୋମେଶ, ଆରେ କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ଆରେ।